ଅପରାଜିତାଙ୍କୁ କିଏ ଦେବ ଟକ୍କର? ଭୁବନେଶ୍ୱର ଲୋକସଭା ପାଇଁ କିଏ ପରଫେକ୍ଟ? ପ୍ରାର୍ଥିତ୍ୱ ରେସ୍ରେ ଅନେକ ନେତା। ପ୍ରସନ୍ନ ପାଟ୍ଟଶାଣୀ, ଅରୂପ ପଟ୍ଟନାୟକ, ମୁନା ଖାଁ ନା ଆଉ କିଏ? ଏଥର ଅପରାଜିତାଙ୍କୁ କିଏ ଦେବ ଟକ୍କର? ଭୁବନେଶ୍ୱର ଲୋକସଭା ଆସନରେ କାହାକୁ ମିଳିବ ବିଜେଡି ଟିକେଟ୍? ଏହାକୁ ନେଇ ଆରମ୍ଭ ହୋଇଗଲାଣି କଳ୍ପନା ଜଳ୍ପନା। ବିଜେଡି ଟିକେଟ୍ ରେସ୍ରେ ଏବେ ଅନେକ ନେତା ରହିଛନ୍ତି। ପ୍ରସନ୍ନ ପାଟ୍ଟଶାଣୀ, ଅରୂପ ପଟ୍ଟନାୟକ, ମୁନା ଖାଁ ଭଳି ବିଜେଡିର ବରିଷ୍ଠ ନେତା। ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ ଦୁର୍ନୀତି ଭଳି ପ୍ରସଙ୍ଗରେ ବିଗତ କିଛିଦିନ ଧରି ଘେରି ଚାଲିଛନ୍ତି, ଆଉ ଯାହାଫଳରେ ବିଜେଡି ସରକାରଙ୍କୁ ଅଡୁଆ ବଢ଼ିଛି। ଅନ୍ୟପଟେ ଅପରାଜିତାଙ୍କୁ ଟକ୍କର ଦେବା ଭଳି ନେତାଙ୍କୁ ବିଜେଡି ଭୁବନେଶ୍ୱରରେ ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଦେବ। 1998ରୁ 2019 ପର୍ଯ୍ୟନ୍ତ ଭୁବନେଶ୍ୱର ସାଂସଦ ଥିଲେ ପ୍ରସନ୍ନ ପାଟ୍ଟଶାଣୀ। ନିର୍ବାଚନ ମଣ୍ଡଳୀ ବୁଲୁ ନଥିଲେ, କିନ୍ତୁ ସେ ବିପୁଳ ଭୋଟରେ ବାଜିମାତ କରୁଥିଲେ। କିନ୍ତୁ 2019 ସାଧାରଣ ନିର୍ବାଚନରେ ବିଜେଡି ତାଙ୍କୁ ଟିକେଟ୍ ଦେଇନଥିଲା। ଫଳରେ ଅପରାଜିତା ଷଡ଼ଙ୍ଗୀ 2019ରେ ବାଜିମାତ କରିଥିଲେ। ଯଦି ପ୍ରସନ୍ନଙ୍କୁ ଟିକେଟ୍ ମିଳିଥାନ୍ତା, ତେବେ ଅପରାଜିତା ସାଂସଦ ହେବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଥାନ୍ତା। ଅନ୍ୟପଟେ ପ୍ରସନ୍ନଙ୍କୁ କୌଣସି ବଡ଼ ପଦବୀ ମିଳିନାହିଁ। ତେବେ ଚର୍ଚ୍ଚା ହେଉଛି କି ପ୍ରସନ୍ନଙ୍କୁ ଏଥର ପୁଣି ଥରେ ଭୁବନେଶ୍ୱର ଲୋକସଭା ଆସନରେ ପ୍ରାର୍ଥୀ କରିପାରେ। 2019ରେ ଭୁବନେଶ୍ୱର ଆଇଏଏସ୍ ଓ ଆଇପିଏସ୍ର ଲଢ଼େଇ ଦେଖିବାକୁ ମିଳିଥିଲା। ଅପରାଜିତା ଭଳି ଲୋକପ୍ରିୟତା ନଥିଲେ ବି ବିଜେଡି ପ୍ରାର୍ଥୀ ତଥା ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକଙ୍କ ଭଲ ଭୋଟ ସାଉଁଟିଥିଲେ। ଏବେ ତାଙ୍କୁ ଓଡ଼ିଶା ମୋ ପରିବାର ଦାୟିତ୍ୱ ମିଳିଛି। ଦଳୀୟ ସଂଗଠନ ଓ ସାମାଜିକ କାର୍ଯ୍ୟରେ ଅରୂପ ବେଶ୍ ସକ୍ରିୟ ଅଛନ୍ତି। ନିର୍ବାଚନରେ ହାରିବା ପରେ ତାଙ୍କୁ ରାଜ୍ୟସଭାକୁ ପଠାଯିବ ବୋଲି ଚର୍ଚ୍ଚା ବି ହେଉଥିଲା। ଆଗାମୀ ନିର୍ବାଚନରେ ତାଙ୍କୁ ପୁଣି ଟିକେଟ୍ ମିଳିବ ବୋଲି ଅରୂପ ଆଶା ରଖିଛନ୍ତି। ଅରୂପ ପ୍ରସନ୍ନଙ୍କୁ ନେଇ ଯେ ଏଭଳି ଚର୍ଚ୍ଚା ହେଉଛି, ଠିକ୍ ସେହିପରି ମୁନା ଖାଁଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ ସେ ଦଳର ବହୁ ପଦପଦବୀରେ କାମ କରିଛନ୍ତି। ମୁନା ଖାଁ ନବରଙ୍ଗପୁରରୁ ହୋଇଥିଲେ ମଧ୍ୟ ଭୁବନେଶ୍ୱରରୁ ପ୍ରାର୍ଥୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରେ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ବିଧାନସଭା କ୍ଷେତ୍ରକୁ ସେ ଘନ ଘନ ଗସ୍ତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।